ଅଘୋରୀ ନୃତ୍ୟ ଦେଖିବା ପାଇଁ ଜନସମୁଦ୍ରର ଭିଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠ ବିଭିନ୍ନ ଗ୍ରାମରେ ଦୋଳ ପୂର୍ଣ୍ଣିମା ଚାଲୁ ରହିଛି। ଏହା ଫଗୁ ଦଶମୀଠାରୁ 10 ଦିନ ବ୍ୟାପୀ ଗ୍ରାମମାନଙ୍କରେ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳିତ ହୋଇଅଛି। ତୃତୀୟ ଦିବସରେ କାମାକ୍ଷାନଗର ଏନ୍ସି ମଧ୍ୟରେ ଥିବା ଅନନ୍ତପୁର, ରେକୁଳା, ଇନ୍ଦିପୁର, ନୂଆ ଆଳୁତୁମା, ମଢ଼ିସାହି ପ୍ରମୁଖ ଅଞ୍ଚଳରେ 3 ଦିନ ଧରି ରାଧାକୃଷ୍ଣ ପର୍ବ ପାଳିତ ହୋଇଅଛି। ତୃତୀୟ ଦିବସରେ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା ସହ ଲଉଡ଼ି ବାଡ଼ି ଖେଳ ସାଙ୍ଗକୁ ବାଜା, ବାଣ, ଲାଇଟ୍ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଉତ୍ତରପ୍ରଦେଶର ଅଘୋରୀ ନୃତ୍ୟ ଏବଂ ଦୁଃସାହସିକ ଅଗ୍ନିଖେଳ ଏବଂ ଶିବଙ୍କର ତୃତୀୟ ନୟନରୁ ଅଗ୍ନି ପିଣ୍ଡୁଳା ବାହାରିବା ଚମତ୍କାର ଦୃଶ୍ୟ ବେଶ୍ ଆକର୍ଷଣ ହୋଇଥିଲା। ବିଭିନ୍ନ ଦୋଳ ମଣ୍ଡପରେ ହଜାର ହଜାର ଦର୍ଶକ ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଏବଂ ବିଶେଷ କରି ଏହି ପର୍ବ ଗୋପାଳମାନଙ୍କର ହୋଇଥିବାରୁ ଗୋପାଳ ବସ୍ତି ଥିବା ଗ୍ରାମମାନଙ୍କରେ ସ୍ୱତନ୍ତ୍ର ପୂଜା ବିଧିରେ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।